ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ପିଲାମାନେ, ଆମେ ପୂର୍ବ କାଳାଂଶରେ ଅନୁଶୀଳନୀ 6ର ବିର ଅଙ୍କନ ବିଷୟରେ ଦେଖିଥିଲେ। ପୁଣି ଆଉଥରେ ମୁଁ କହି ରଖୁଛି, ମୁଖ୍ୟ କନସେପ୍ଟ ହେଉଛି ଆମର ସମଦ୍ୱିବାହୁ ତ୍ରିଭୁଜ ଆଣିବା। ସମଦ୍ୱିବାହୁ ତ୍ରିଭୁଜର ଭୂମି ସମଦ୍ୱିଖଣ୍ଡକ ଲମ୍ବ ଶୀର୍ଷବିନ୍ଦୁ ଦେଇ ଗତି କରେ। ସେଥିପାଇଁ ଆମେ ଯେତେବେଳେ ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ଦେଇଥାଏ, ଆମେ ଦୁଇଟି ବାହୁକୁ ଆମେ ସମାନ କରିବା ପାଇଁ ଚେଷ୍ଟା କରିବା। ଯଦି ବଡ଼ ବାହୁଟିର ଆମେ ଯଦି ଡାଟା ଅଛି ଆମ ପାଖରେ, ତାହେଲେ ତାକୁ ଆମେ ଯେତିକି ଅଧିକା ଅଛି କାଟିପାରିବା। ଯଦି ସାନ ବାହୁଟିର ଯଦି ଆମ ପାଖରେ ଯଦି ରାସ୍ତା ଅଛି, ତାହେଲେ ତାକୁ ଆମେ ବଢ଼େଇ ପାରିବା, ଯେତିକି ଡିଫରେନ୍ସ ଦିଆଯାଇଛି। ତା ଉପରେ ଆମେ ବେସ୍ କରିକି ଆମେ ପୂର୍ବ ଅନୁଶୀଳନୀ ଦେଖିଥିଲେ। ବର୍ତ୍ତମାନ ସେଇ ଅନୁଶୀଳନୀ 6ର ବିର ଅନ୍ୟ ଗୋଟେ ପ୍ରଶ୍ନ ଦେଖିବା। 4ର 1 ନମ୍ବର ବିଟ୍ର ତ୍ରିଭୁଜ ABCରେ AB equal to AC, AD ଲମ୍ବ BC, BC equal to 6 centimetre ଏବଂ AB minus AD equal 1 centimetre ଦିଆଯାଇଛି। ଦତ୍ତ ପ୍ରଶ୍ନ ଅନୁସାରେ ଆମେ ରଫ ଚିତ୍ର କରିବା। AB equal to AC, AB equal to AC ନେଲେ, AD ଲମ୍ବ BC, AD BC ପ୍ରତି ଲମ୍ବ ଅଛି, ବାହୁ ଦୁଇଟା ସମାନ ଅଛି। BC ଦିଆଯାଇଛି 6 ସେଣ୍ଟିମିଟର, BC ପୁରାଟା 6 ସେଣ୍ଟିମିଟର ଅଛି, ସମଦ୍ୱିବାହୁ ତ୍ରିଭୁଜ ଅଛି, ଲମ୍ବ ଅଛି, ତା ଅର୍ଥ ଇଏ ନିଶ୍ଚିତ ଭାବରେ 3 ସେଣ୍ଟିମିଟର, 3 ସେଣ୍ଟିମିଟର ହେବ ଅଧା। AB minus AD ଦିଆଯାଇଛି 1 ସେଣ୍ଟିମିଟର, ABଟା ବଡ଼ ଅଛି, AD ଲମ୍ବ ସାନ ଅଛି, AD 1 centimetre କମ୍ ଅଛି। ଆମେ ଏଇଠି ଦେଖିବା, ଯେହେତୁ ଉଚ୍ଚତାଟା ଆମ ପାଖରେ ରାସ୍ତା ଅଛି, ଆମେ 90 ଡିଗ୍ରୀ ଟାଣିପାରିବା, ସେଇ ବାହୁଟି ସାନ ଅଛି, ତାହେଲେ ଆକୁ କ'ଣ କରିବା? ଆମେ 1 ସେଣ୍ଟିମିଟର ବଢ଼େଇବା। 1 ସେଣ୍ଟିମିଟର ବଢ଼େଇବା ପରେ ଇଏ ବର୍ତ୍ତମାନ କ'ଣ ହେଲା ନା AB ଯେତିକି AM ନା ଦେଇଦେଲେ, AM ସେତିକି ହେଲା ଆମର। AM ସେତିକି ହେବା ପରେ ଆମେ କ'ଣ କରିବା? ଏଇ ଯେଉଁ ନୂତନ ବାହୁଟି ଆମେ ଯୋଗ କଲେ, ସିଏ ହେଲା ଆମର ABM ସମଦ୍ୱିବାହୁ ତ୍ରିଭୁଜର ଭୂମି ହେଲା। ଭୂମିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ ସିଏ ଯିବ ଆମର ଶୀର୍ଷ ବିନ୍ଦୁ ଏ ଦେଇ ଗତି କରିବ। ପ୍ରଶ୍ନ ଉଠୁଛି, ଆମେ ବର୍ତ୍ତମାନ BM ପାଇବା କେମିତି? BM ପାଇବା ପାଇଁ ଆମକୁ BDM ତ୍ରିଭୁଜ ଦରକାର। ଏଠି 90 ଡିଗ୍ରୀ ଅଛି, ଏଇଠି 1 ସେଣ୍ଟିମିଟର ଅଛି, ଏବଂ ଯେହେତୁ ଆମର ଏଠି 1 ସେଣ୍ଟିମିଟର ଦିଆହେଇଛି, 90 ଡିଗ୍ରୀ ଦିଆହେଇଛି, ଏବଂ ଅନ୍ୟ କ'ଣ କଲେ ଆମେ ତ୍ରିଭୁଜ BDM ପାଇପାରିବା? ଦେଖ, ଏଇ ବାହୁଟା ମଧ୍ୟ ଆମେ ପାଇପାରିବା। ତାହେଲେ ଆମେ ଯେହେତୁ BC ଦିଆହେଇଛି, ପ୍ରଥମେ ନେବା ଗୋଟେ ସରଳ ରେଖା ବା ରଶ୍ମି ନେବା। ସେଇଠୁ ଆମେ କ'ଣ କରିବା? 6 ସେଣ୍ଟିମିଟର ଦିଆହେଇଛି, 6 ସେଣ୍ଟିମିଟର କାଟିଦେବା। BC, BCର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିପାରିବା। ବି ବିନ୍ଦୁରେ ଦୁଇଟି ଚାପ, ସି ବିନ୍ଦୁ ନେଇକି ଦୁଇଟି ଚାପ ଅଙ୍କନ କରିବା। ଇଏ ଆସିଲା ଆମର ଲମ୍ବ। ଲମ୍ବରେ ଏଇଠୁ ଆମେ କ'ଣ କରିବା? ଯେଉଁ 1 ସେଣ୍ଟିମିଟର ପାର୍ଥକ୍ୟ ଦିଆଯାଇଥିଲା, ଏଇଠୁ ଆମେ 1 ସେଣ୍ଟିମିଟର କାଟିଦେବା। ଏଇଟା ଡି ନାଁ ଦିଆଯାଇଛି, ଏଠି ଆମେ ଏମ୍ ନାଁ ଦେଇଦେଲେ। ବର୍ତ୍ତମାନ ଆମେ ଏମ୍କୁ ବିକୁ ଜଏନ୍ କରିଦେଲେ। ରଫ ଚିତ୍ର ଅନୁସାରେ BMର ଯଦି ସମଦ୍ୱିଖଣ୍ଡ ଲମ୍ବ ଆମେ ଯଦି ଅଙ୍କନ କରୁଛନ୍ତି, ତାହେଲେ ଆମେ ପାଇବା ଯେଉଁଠି ଛେଦ କରିବ ସିଏ ଆସିବ ତୁମର ଏ ବିନ୍ଦୁ ଆସିବ। ଏଇ ଛେଦ ବିନ୍ଦୁ ଏଠି ମିଶିଗଲା, କିନ୍ତୁ ସିଏ ଯେଉଁଠି ମିଶିବ ସିଏ ଆସିବ ଆମର ଏ ବିନ୍ଦୁ। ଏକୁ ବି ଜଏନ୍ କରିବା, ଏକୁ ସି ଜଏନ୍ କରିବା, ତାହେଲେ ଆମର ଆସିବ ତ୍ରିଭୁଜ ABC ଆବଶ୍ୟକ ଉତ୍ତର। ଏଇଟା 1 ସେଣ୍ଟିମିଟର ନେଇଛନ୍ତି, BC 6 centimetre ନିଆଯାଇଥିଲା। ଏଇଭଳି ଆମେ 4ର 1ର ପ୍ରଥମ ଉତ୍ତର ପାଇପାରିବା। ଅଛି ସେଇ ଅନୁଶୀଳନୀ 6ର ବିର ପ୍ରଶ୍ନ ନମ୍ବର 4ର ଦ୍ୱିତୀୟ ବିଟ୍। ଏମ୍ ଆଙ୍ଗେଲ ବି ଦିଆଯାଇଛି 90 degree, BC 6.6 centimetre, AC minus AB 2.3 centimetre ଦିଆଯାଇଛି। ଏମ୍ ଆଙ୍ଗେଲ ବି 90 ଡିଗ୍ରୀ, ତା ଅର୍ଥ ଗୋଟେ ସମକୋଣୀ ତ୍ରିଭୁଜ ଅଛି ଆମର। ସମକୋଣୀ ତ୍ରିଭୁଜ ଅଛି। BC ଦିଆଯାଇଛି 6.6 centimetre, AC minus AB 2.3 centimetre. AC କର୍ଣ୍ଣଟା ଲମ୍ବା ଅଛି, ଏବିଟା ଛୋଟ ଅଛି।
ଆମେ ପୂର୍ବରୁ କରିଥିଲେ, ଯଦି ଛୋଟ ବାହୁଟି ଅଛି, କୋଣ ଦିଆଯାଇଛି, ବିର ମାପ ଦିଆଯାଇଛି 90 ଡିଗ୍ରୀ, ସେଥିପାଇଁ ଆମକୁ ଅଙ୍କନ କରିବା ପାଇଁ ଏଇଟା ସୁବିଧା ହେବ। ଏଇଠି ଆମର ଯେତିକି ଇଏ କମ୍ ଅଛି, 2.3 ସେଣ୍ଟିମିଟର କମ୍ ଅଛି, ସେତିକି ଯଦି ଆମେ ନେଇଯିବା ଏବଂ ଆକୁ ଯଦି ଜଏନ୍ କରିଦେବା, CM ପଳେଇ ଆସିବ ଏବଂ CMର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ ଆମେ ପାଇବା ଏ ବିନ୍ଦୁ। ପୂର୍ବ କନସେପ୍ଟ ଅନୁଯାୟୀ ଆମେ କରିଥିଲୁ। ଠିକ୍। ତାହେଲେ ଆମେ ବର୍ତ୍ତମାନ ନେବା, ଅଙ୍କନ କରିବା BC 6.6 centimetre ନେଇଗଲେ, ଏଠି ନେଇକି 6.6 ସେଣ୍ଟିମିଟର କାଟିଦେଲେ। ତାପରେ ଏଙ୍ଗେଲ ବି ଠାରେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରାହେଇଥିଲା ପୂର୍ବ କ୍ଲାସ୍ରେ, ମୁଁ ନିଜେ ଖାତାରେ କରିକି ଦେଖେଇଥିଲି। ଏଙ୍ଗେଲ ବି 90 ଡିଗ୍ରୀ। ଯେହେତୁ ଉଚ୍ଚତାଟା କମ୍ ଅଛି, ଏ ବି ବାହୁଟା କମ୍ ଅଛି, ଏ ବି ବାହୁକୁ ଆମେ ବେକ୍ କରିପାରିବା ତାର ବିପରୀତ ରଶ୍ମି ନେଇକିରି ଏବଂ ଯାହା ପାର୍ଥକ୍ୟ ଅଛି 2.3 ସେଣ୍ଟିମିଟର, ଏଇଠୁ 2.3 ସେଣ୍ଟିମିଟର ଆମେ ଏଠି କାଟିଦେଲେ। ବର୍ତ୍ତମାନ ଆମର ଏଠି ନାଁ ଦେଇଦେଇଛନ୍ତି BC, ଆକୁ ଯୋଗ କଲେ ସିକୁ ଏମ୍କୁ ଏବଂ CMର ସମଦ୍ୱିଖଣ୍ଡ ଲମ୍ବ ଏମ୍ ବିନ୍ଦୁରେ ରଖି ଦୁଇଟି ଚାପ, ସି ବିନ୍ଦୁରେ ରଖି ଦୁଇଟି ଚାପ ଅଙ୍କନ କରି ଅଧାରୁ ଅଧିକ ନେଇକି ଏଇ ଯେଉଁଠି ଛେଦ କରିବ, ସିଏ ଆସିବ ଆମର ଶୀର୍ଷ ବିନ୍ଦୁ ଏ। ଏ କୁ ସି କୁ ଯୋଗ କଲେ ଆମେ ବର୍ତ୍ତମାନ ତ୍ରିଭୁଜ ABC ଆମର ଆବଶ୍ୟକ ଉତ୍ତର ପାଇବା। ଠିକ ଅଛି, ପରବର୍ତ୍ତୀ ବର୍ତ୍ତମାନ ଦେଖିବା ଆମେ 4ର 3 ନମ୍ବର ବିଟ୍, ତ୍ରିଭୁଜ ABCରେ AD ଲମ୍ବ BC, ABCରେ AD ଲମ୍ବ BC, small a 6 centimetre, small a ଅର୍ଥ ଏ ର ସମ୍ମୁଖୀନ ବାହୁ BC 6 centimetre ଦିଆଯାଇଛି, ତା ଅର୍ଥ ଆମର ହେଉଛି BC equal to 6 centimetre. Angle B ଦିଆଯାଇଛି 60 ଡିଗ୍ରୀ। ଯଦି ଇଏ 90 ଡିଗ୍ରୀ ହେଲା, ତାହେଲେ ଏଇ କୋଣଟି କେତେ ହେବ ପିଲାମାନେ? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ଜାଣିଛନ୍ତି। ଏଇଠି ଆମର ଇଏ 90 ଡିଗ୍ରୀ ଲମ୍ବ ପଳେଇଛି, ଇଏ 60 ଡିଗ୍ରୀ ଦିଆଯାଇଛି, ତାହେଲେ ବର୍ତ୍ତମାନ ଆମର BAD ଆସିଲା 30 ଡିଗ୍ରୀ। AB minus AD ଦିଆଯାଇଛି 1 ସେଣ୍ଟିମିଟର, ତା ଅର୍ଥ AB ଆମର ଅଧିକା ଅଛି, ଉଚ୍ଚତା AD କମ୍ ଅଛି। ଉଚ୍ଚତା AD କି ଯଦି ଆମେ ବଢ଼େଇବା ବିପରୀତ ଦିଗରେ, ଯାହା ପାର୍ଥକ୍ୟ ଦିଆଯାଇଛି 1 ସେଣ୍ଟିମିଟର ଯଦି ପାର୍ଥକ୍ୟ ଦିଆଯାଇଛି, ତାହେଲେ ଏଇଠି ଆମେ କ'ଣ ପାଇବା? ଏମ୍ ବିନ୍ଦୁ ନେଲେ AB ଯେତିକି ଆସିବ, AM ସେତିକି ଆସିବ ଏବଂ BM ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ ଯେଉଁଠି ଛେଦ କରିବ, ସିଏ ଆସିବ ଆମର ଶୀର୍ଷ ବିନ୍ଦୁ ଏଇଠି। ତାହେଲେ ଆମର ପ୍ରଶ୍ନ ଉଠୁଛି, BM ପାଇବା ପାଇଁ BDM ତ୍ରିଭୁଜ କେମିତି ପାଇବା? ଏଇଟା ଦେଖ, ଏଇଠି 90 ଡିଗ୍ରୀ ଦିଆଯାଇଛି, ଏଇଠି ଗୋଟେ 1 ସେଣ୍ଟିମିଟର ରହିଯାଇଛି, କିନ୍ତୁ ଆମକୁ ବର୍ତ୍ତମାନ ଏଙ୍ଗେଲ ଏମ୍ କାଲକୁଲେସନ କରିବାକୁ ପଡ଼ିବ। ଆମେ ଦେଖିଲେ M angle BAD equal to 30 degree ଆସିଲା। ଆଉ କ'ଣ ଦେଖିଲେ ନା AB equal to AM ଦେଖିଲେ, କାରଣ ଆମେ ନେଇଛନ୍ତି AB ଯେତିକି କମ୍ ଥିଲା, ତାକୁ ଆମେ ଯେତିକି ଅଧିକା ଥିଲା, ଡିଫରେନ୍ସ ଯେତିକି ଥିଲା ସେତିକି ନେଇଗଲେ, ତା ଅର୍ଥ AB equal to AM ପଳେଇ ଆସିଲା। ତାହେଲେ ବର୍ତ୍ତମାନ ହେବ କେତେ ଆମର angle B equal to, B କହିଲେ ଆମର ABM, ABM equal to M angle AMB କେତେ ହେବ ନା 180ରୁ 30 ଡିଗ୍ରୀ ଚାଲିଗଲା, ଆଉ ରହିଲା 150 ଡିଗ୍ରୀ। 150 ଡିଗ୍ରୀରେ AB equal to AM ଦିଆହେଇଛି। ଯଦି ଦୁଇଟି ବାହୁ ସମାନ ହେଲା, ସମଦ୍ୱିବାହୁ ତ୍ରିଭୁଜର ଏଇ ଦୁଇଟା କୋଣ ସମାନ ହେବ, ତାହେଲେ ଇଏ 30 ଚାଲିଯାଇଛି, ଆଉ ରହିଲା 150। 150 ଡିଗ୍ରୀର ଅଧା ହେଉଛି 75 ଡିଗ୍ରୀ। ତା ଅର୍ଥ ଆମର ଏମ୍ ବିନ୍ଦୁରେ ଆମକୁ 75 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଆମେ ଫେରି ଚିତ୍ର କରିବା। ଫେରି ଚିତ୍ର କରିବା, ଏଇଠି ଆମେ ଦେଖିବା, ପ୍ରଥମେ ଆମେ ଯେକୌଣସି ଗୋଟେ ସରଳରେଖା ନେଇକି ଡି ବିନ୍ଦୁ ଆମେ ଅଙ୍କନ କରିବା। ଯେକୌଣସି ଗୋଟେ ବିନ୍ଦୁ ବିରେ ଆମେ 90 ଡିଗ୍ରୀ ଅଙ୍କନ କରିଦେବା। 90 ଡିଗ୍ରୀ ଅଙ୍କନ କରିସାରିଲା ପରେ ତାକୁ ବେକ୍ କରିବା 1 ସେଣ୍ଟିମିଟର, ଠିକ୍ ରଫ ଚିତ୍ର ଭଳିଆ। ଏମ୍ ବିନ୍ଦୁ ନାଁ ଦେଇଦେଲେ। ଏମ୍ରେ ଆମେ କେତେ ଡିଗ୍ରୀ ଅଙ୍କନ କରିବା କାଲକୁଲେସନ କରିସାରିଛନ୍ତି। ଏଠି 75 ଡିଗ୍ରୀ ଅଙ୍କନ କରିବା ଆମେ। 90, ତାପରେ 75 ଡିଗ୍ରୀ ଆମେ ଅଙ୍କନ କରିବା। 75 ଡିଗ୍ରୀଟା ଆମର ଯେଉଁଠି ଛେଦ ହେବ, ସିଏ ଆସିବ ଆମର ବି ବିନ୍ଦୁ। BMର ସମଦ୍ୱିଖଣ୍ଡକ ଲମ୍ବ ପୂର୍ବ ଲମ୍ବକୁ ଯେଉଁଠି ଛେଦ କରିବ, ସିଏ ଆସିବ ଆମର ଏ ବିନ୍ଦୁ। ଆକୁ ଆମେ ସମଦ୍ୱିଖଣ୍ଡ କରିବା।
ଯେଉଁଠି ଛେଦ ହେଲା ସିଏ ଆସିଲା ତୁମର ଏ ବିନ୍ଦୁ। ବର୍ତ୍ତମାନ ଏ କୁ ବି କି ଯୋଗ କରିବା ଆମକୁ। ତାହେଲେ ଆମେ ସି ବିନ୍ଦୁ କେମିତି ପାଇବୁ? ସି ବିନ୍ଦୁ ପାଇଁ ଡାଟା ଦତ୍ତ ହୋଇଛି, BC equal to 6 centimetre ଆମର ଦିଆଯାଇଛି। ବି ବିନ୍ଦୁରେ ରଖି 6 ସେଣ୍ଟିମିଟର ଛେଦ କରିବା, ଯେଉଁଠି ଆସିଲା ସି ବିନ୍ଦୁ। ଏ କୁ ସି କି ଯୋଗ କଲେ ଆମେ ତ୍ରିଭୁଜ ABC ପାଇବା। ଏଇଠି ଆମର ଏତିକି କାଲକୁଲେସନ୍ ରହିଛି, ଆମକୁ ଏତିକି ଭାବିବାକୁ ପଡ଼ିବ ଯେ ଆମକୁ BM କେମିତି ପାଇବା। BM ପାଇଲେ ଆମେ BM ର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା। ସେଥିପାଇଁ ଆମେ ଏଇଠି କାଲକୁଲେସନ୍ କଲେ 90, 60 ହେଲେ 30 ରହିଲା, 30 ଗଲା ପରେ ଏପଟେ ଏଇଠି 75 ଡିଗ୍ରୀ, ଏପଟେ 75 ଡିଗ୍ରୀ ଅଛି। ଆଉ ଗୋଟେ ପ୍ରକାର ଆମେ କରିପାରିଥାନ୍ତେ। ଦେଖନ୍ତୁ ପିଲାମାନେ, ଏଇଠି ଯେଉଁ 60 ଡିଗ୍ରୀ ଦିଆଯାଇଛି, ଆମେ ଖାଲି ଏବେ ୟାକୁ କାଲକୁଲେସନରେ ବ୍ୟବହାର କଲେ, ଅଙ୍କନରେ ବ୍ୟବହାର କରିପାରିନଥିଲେ। ଏଇଠି ଆମେ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ ନ କରି ଏଇଠି ଯଦି ଆମେ 60 ଡିଗ୍ରୀ ଅଙ୍କନ କରିଥାନ୍ତେ, ତାହା ବି ଆମକୁ ଯେଉଁଠି ଛେଦ କରିଥାନ୍ତା, ସେଇଠି ମଧ୍ୟ ଆମେ ଏଇ ବିନ୍ଦୁ ପାଇପାରିଥାନ୍ତେ। ବୁଝିଲେ କି ନାହିଁ? ଯେଉଁ 60 ଡିଗ୍ରୀ ଦିଆଯାଇଛି ବି ବିନ୍ଦୁରେ, ABD ଆମର 60 ଡିଗ୍ରୀ ଅଛି। ତେଣୁ ବି ବିନ୍ଦୁରେ ଯଦି ଏଇଠି ଆମେ 60 ଡିଗ୍ରୀ ଅଙ୍କନ କରିପାରିଥାନ୍ତେ, ସେଇଠି ମଧ୍ୟ ଆମେ ସେଇ ପ୍ରକାର ମଧ୍ୟ ତ୍ରିଭୁଜ ଅଙ୍କନ ପାଇପାରିଥାନ୍ତେ। ଆମର ତ୍ରିଭୁଜ ABC ଆସିଲା ଆବଶ୍ୟକ ଉତ୍ତର। ଆବଶ୍ୟକ ଉତ୍ତର ଷ୍ଟେପ୍ ବହୁତ ପିଲାମାନେ ଲେଖନ୍ତି ନାହିଁ, କିନ୍ତୁ ଏହା ଗୋଟେ ଆମର ଷ୍ଟେପ୍। ମୁଁ ପୂର୍ବରୁ ହିଁ କହିଛି ଚାରିଟା ଷ୍ଟେପ୍। ଦତ୍ତ ହେଉଛି ଗୋଟେ ପ୍ରଶ୍ନ, ରଫ୍ ଚିତ୍ର, ସେଇ ଚିତ୍ର, ଆଉ ଶେଷରେ ଆମର ସିଦ୍ଧାନ୍ତ ବା ଉତ୍ତରରେ ପହଞ୍ଚିବା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା। ପିଲାମାନେ, 4ର 4 ନମ୍ବର ବା ଲାଷ୍ଟ ବିଟ୍ଟା ପ୍ରାୟ ସେମ୍ କୋଶ୍ଚିନ୍, ଯାହା ଆମର ପୂର୍ବ କୋଶ୍ଚିନ୍ 3 ନମ୍ବର ଥିଲା। ଚିତ୍ର ଆଲମୋଷ୍ଟ ସେମ୍, କେବଳ ଯାହା ନାଁ ବଦଳାଇ ଦେଇଛି। ଦିଆହେଇଛି BE ଲମ୍ବ AC, BE AC ପ୍ରତି ଲମ୍ବ, ସ୍ମଲ୍ ବି ଅର୍ଥାତ୍ AC ଦିଆହେଇଛି ଏଠି। AC equal to 5.8 centimetre, M angle A equal to 60 degree ଦିଆହେଇଛି। AB minus B, ଏବିଟା ଅଧିକା ଅଛି, ଏଇଟା କମ୍ ଅଛି 1 ସେଣ୍ଟିମିଟର, ସେଇ ପାର୍ଥକ୍ୟ ଦିଆହେଇଛି ଏଠି 1 ସେଣ୍ଟିମିଟର। ରଫ୍ ଚିତ୍ର କରିସାରିଛି ମୁଁ ସେଇ ପ୍ରୋସିଜରରେ। ବର୍ତ୍ତମାନ ଆମେ କ'ଣ କରିବା? Almost same to same ପ୍ରଶ୍ନ, ଯାହା ଖାଲି ଆମେ ନାଁଟା ବଦଳାଇ ଦେଇଛୁ। ତାହେଲେ ଆମେ ଯେକୌଣସି ଜାଗାରେ ନେଇକି ଆମେ ଇ ବିନ୍ଦୁ ନେଇଗଲେ, ଇ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିଦେଲେ, ତାକୁ ଆମେ 1 ସେଣ୍ଟିମିଟର ବେକ୍ କରିଦେଲେ ବିପରୀତ ରଶ୍ମି ନେଇକି। ବର୍ତ୍ତମାନ ଆମେ କ'ଣ କରିବା? ଠିକ୍ ସେମିତି କାଲକୁଲେସନ୍ ମୁଁ ଆଉ ଏଇଠି ଆଉ କରୁନି, କାରଣ ଠିକ୍ ତା ପୂର୍ବ ପ୍ରଶ୍ନରେ ଆମେ କାଲକୁଲେସନ୍ କରିଥିଲେ, ଚିତ୍ରରେ ବି ମୁଁ ଦେଖି ସାରିଛି। ଏଇଟା 90, 60 ହେଲେ 30, ତ୍ରିଭୁଜର 30 ପଡ଼ିଲା। BAM ତ୍ରିଭୁଜରେ ଯଦି 30 ପଡ଼ିଲା, AB equal to AM ଅଛି ଆମର, କାରଣ ଆମେ ମାଇନସଟା ଯେତିକି କମ୍ ଥିଲା ସେତିକି ଆମେ ନେଇଗଲେ। ବର୍ତ୍ତମାନ AB equal to AM ହେଲେ ଏଙ୍ଗେଲ ଏମ୍ ହେଲା 150 ହେଲା 75 ଡିଗ୍ରୀ। ଠିକ୍ ତା ପୂର୍ବ ଭଳି ଆମେ ଏଠି 75 ଡିଗ୍ରୀ ଅଙ୍କନ କରିବା। ଅଙ୍କନ କରିବା ଆମେ ଜାଣିଛନ୍ତି 75 ଡିଗ୍ରୀ, 90, ତାପରେ ଏଠି 75, 75 ଅଙ୍କନ କଲେ ଯେଉଁଠି ସେ ଛେଦ କଲା ସିଏ ଆସିବ ଆମର ଏ ବିନ୍ଦୁ। ଠିକ୍ ତା ଭଳି ଆମର ଏ ଏମ୍ର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରି ବି ପାଇପାରିବା। ଏଇଠି ମୁଁ ସେଇଥିପାଇଁ ପୂର୍ବର ଅନ୍ୟ ପ୍ରୋସିଜରଟା କହିଥିଲି, ସେଇଟା ଏବେ କରିପାରିବା ଏଇଠି ନା। ଏଇଠି ଆମେ କ'ଣ କରିପାରିବା? 60 ଡିଗ୍ରୀ ଅଙ୍କନ କରିପାରିବା। ବି ବିନ୍ଦୁରେ, ଏ ବିନ୍ଦୁରେ ଆମେ ଯଦି 60 ଡିଗ୍ରୀ ଅଙ୍କନ କରୁଛନ୍ତି, ତାହେଲେ 60 ଡିଗ୍ରୀଟା ଯେଉଁଠି ଛେଦ କରିବ ସିଏ ଆମର ଆସିବ ଏ ବିନ୍ଦୁ। AC ଦିଆହେଇଛି 5.8 ସେଣ୍ଟିମିଟର। ଏଇଠୁ ରଖିକି ଆମେ 5.8 ଛେଦ କରିଦେବା, ଏ କୁ ସି କି ଯୋଗ କରିଦେବା, ତ୍ରିଭୁଜ ଏ। ଏଠି ଆମର ବି ବିନ୍ଦୁ ପାଇବା। ABC ହେଉଛି ଆମର ଆବଶ୍ୟକ ତ୍ରିଭୁଜ। ଠିକ୍ ତା ଭଳିଆ ସେଇଠି ଆମେ ସମଦ୍ୱିଖଣ୍ଡ କରି ଗୋଟେ ପ୍ରୋସିଜର ବତେଇଥିଲି, ଏଇଠି ଆମେ 60 ଡିଗ୍ରୀ ଦିଆହେଇଛି, 60 ଡିଗ୍ରୀ ନେଇକି ମଧ୍ୟ ଆମେ ଅଙ୍କନ କରିପାରିବା। ଠିକ୍ ଅଛି, ବର୍ତ୍ତମାନ ଆମର ଅନୁଶୀଳନୀ 6ର ବିର ସରିଯାଇଛି। ଆଶା ସମସ୍ତେ 6ର ଏ ବି ସି, ପୂର୍ବରୁ ଆମର ସି ସରିଯାଇଥିଲା, ତେଣୁ ଅଙ୍କନ 6 ABC ପୁରା କରିବେ। ଯଦି କୌଣସି ଅସୁବିଧା ଅଛି ତାହେଲେ କଣ୍ଟାକ୍ଟରେ ପଚାରିପାରିବେ। ତିନି ପ୍ରକାର କ୍ଲାସ୍ କରି ଦେଖେଇଲି। ଗୋଟେ ଆମର ସ୍ମାର୍ଟ ବୋର୍ଡ଼ କ୍ଲାସ୍ରେ ଯେଉଁଥିରେ ହ୍ୱାଇଟ୍ ବୋର୍ଡ଼ କରି ଦେଖେଇଥିଲି ଆ ଭଳିଆ, କିନ୍ତୁ ପିଲାମାନଙ୍କର ଅନୁରୋଧ କ୍ରମେ ନାହିଁ ଗୋଟେ ଆପଣ କରିକି ଦେଖାନ୍ତୁ। ତେଣୁ ଯାହାଫଳରେ ମୁଁ ପ୍ରାକ୍ଟିକାଲ ଖାତାରେ କରିକି ଦେଖେଇଥିଲି, ଯେଉଁଟା ବହୁତ ପିଲାମାନେ ମଧ୍ୟ ବୁଝିପାରିଥିଲେ। ଏବଂ ବର୍ତ୍ତମାନ ଆମେ ସବୁ ଅଙ୍କନ ଶିଖି ସାରିଲେଣି, 60 ଡିଗ୍ରୀ, 75 ଡିଗ୍ରୀ, ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା କଥା, ଏସବୁ ଯାହା ବର୍ତ୍ତମାନ ଆମେ ଚିତ୍ର ଦେଖେଇଲେ ମଧ୍ୟ କରିପାରିବା। ତେଣୁ ସେଇଭଳି ଆମେ 6ର ବିର ଅନୁଶୀଳନ ଯାହା ବାକି ଥିଲା 4ର 1, 2, 3, 4 ସେ କରିଛନ୍ତି। ତେଣୁ ପରବର୍ତ୍ତୀ କାଳାଂଶ ପାଇଁ ଆମେ ଅପେକ୍ଷା କରିବା। ଧନ୍ୟବାଦ।